ଭାରତ ମାତାର ଜୟ ଜୟକାର ଭିତରେ ଏଲ୍ଏସିରେ ଭାରତର ଶକ୍ତି ମାଟିରୁ ନେଇ ଆକାଶ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ସ୍ପେଶାଲ ଫୋର୍ସର ପାରା କମାଣ୍ଡୋ 14,000 ଫୁଟ ଉଚ୍ଚରୁ ଲମ୍ଫ ଦେଉଥିଲେ। ଏଭଳି ଜାଗାରୁ ଡିଆଁ ମାରୁଥିଲେ ଯେ ଏଲ୍ଏସିକୁ ଲାଗି ଚୀନ ସେନାର ନଜରରେ ପଡ଼ିଥିବ ନିଶ୍ଚୟ। ଟି-90 ଏବଂ ଟି-72 ଟ୍ୟାଙ୍କର ଶକ୍ତି ପ୍ରଦର୍ଶନ ଡ୍ରାଗନ ସେନା ଛାତିରେ ଛନକା ଭରି ଦେଇଥିବ। ଗୋଟିଏ ପଟେ ଏଲ୍ଏସିରୁ ଚୀନ ସେନା ସମ୍ପୂର୍ଣ୍ଣ ପଛକୁ ହଟିଯିବା ପାଇଁ କଥାବାର୍ତ୍ତା ଜାରି ରଖିଛି ଭାରତ। ଆଉ ଲଦାଖରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ବି ଶତ୍ରୁକୁ ବାର୍ତ୍ତା ଦେଇଛନ୍ତି ଯେ ଭାରତ ତାର ଇଞ୍ଚେ ବି ଜମି ପାଇଁ ସାଲିସ କରିବ ନାହିଁ।
ହଜାର ହଜାର ଫୁଟର ଉଚ୍ଚତା, ଆଉ ସେଇ ଉଚ୍ଚତାରୁ ଲମ୍ଫ ଦେଉଥିବା ଭାରତୀୟ ସେନାର ପାରା କମାଣ୍ଡୋ, ତାହା ପୁଣି line of actual control LAC ଠାରୁ ମାତ୍ର 2 କିଲୋମିଟର ଦୂରରେ, ଯେଉଁଠାରେ ଭାରତର ଶକ୍ତି ଅତି ପାଖରୁ ଦେଖୁଥିବ ଶତ୍ରୁ। ପବନ ବେଗରେ ଆକାଶ ଛାତିରୁ ତଳକୁ ଓହ୍ଲାଉଥିବା ଭାରତୀୟ ଯବାନଙ୍କ ପରାକ୍ରମ ଦେଖି ତଟକା ହୋଇଯାଇଥିବ ଚୀନର ପିପୁଲ୍ସ ଲିବରେସନ ଆର୍ମି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଏବଂ Chief of Defence Staff General Bipin ରାୱତଙ୍କ ଉପସ୍ଥିତିରେ ଭାରତୀୟ ଯବାନଙ୍କ ବୀରତ୍ୱ ପ୍ରଦର୍ଶନ। ଏହି ପାରାକମାଣ୍ଡୋ ପାକିସ୍ତାନର ବାଲାକୋଟରେ ପଶି କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ସୈତାନ ପାକିସ୍ତାନର ସୀମାରେ ପଶି ଆତଙ୍କବାଦୀ ଆଡ୍ଡାକୁ ଉଡ଼ାଇ ଦେଇଥିଲେ। ଏଲ୍ଏସିରେ ସେନାର ଏହି ଶୌର୍ଯ୍ୟ ଦେଖି ଚୀନ ପିଏଲ୍ଏର ମୁଣ୍ଡ ବି ଚକ୍କର କାଟିଥିବ। ପାରା ଏସ୍ଏଫ୍ର ଏହି ଯବାନ ବାୟୁସେନାର AN-32 ଜାହାଜରୁ ପାଖାପାଖି 13,800 ଫୁଟ ଉଚ୍ଚରୁ ଲମ୍ଫ ଦେଉଥିଲେ। ଫିନଲାଣ୍ଡ ନିର୍ମିତ ସାକୋ TRG 42 gun ସାଙ୍ଗରେ ଧରି ଡିଆଁ ମାରୁଥିଲେ ଏହି ପାରାଟ୍ରୁପର୍ସ। ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗ୍ୟାଜେଟ୍ ଓ ସ୍ୱତନ୍ତ୍ର ଭାବେ ନିର୍ମିତ ବାଲିଷ୍ଟିକ୍ ହେଲମେଟ୍ ସହ ମୋଟ 16 କିଲୋଗ୍ରାମର ବ୍ୟାଟେଲ ଲୋଡ୍ ସହିତ ବାୟୁସେନା ବିମାନରୁ ତଳକୁ ଲମ୍ଫ ଦେଲା ବେଳେ ଶତ୍ରୁକୁ ମୁକାବିଲା କରିବାର ପ୍ରବଳ ପରାକ୍ରମ ଦେଖାଉଥିଲେ ଏହି ପାରା କମାଣ୍ଡୋ। ଏହି ପାରାଟ୍ରୁପର୍ସ ଦୁଇ ପ୍ରକାର ନିଜର ଅପରେସନକୁ କାର୍ଯ୍ୟକାରୀ କରିଥାନ୍ତି। 18ରୁ 20,000 ଫୁଟ ଉଚ୍ଚରେ ନିଜର ପାରାଚୁଟକୁ ଖୋଲି ଦିଅନ୍ତି ପାରାଟ୍ରୁପର୍ସ। ଏତିକି ବେଳେ ଶତ୍ରୁ ସୀମା ଭିତରକୁ ପ୍ରାୟ 25 କିଲୋମିଟର ଚାଲି ଯାଇଥାନ୍ତି। ମାଟିରେ ଓହ୍ଲାଇବା ପୂର୍ବରୁ ଯେତେବେଳେ ନିଜର ପାରାଚୁଟକୁ ଅଲଗା କରିଦିଅନ୍ତି, ସେତେବେଳେ ଶତ୍ରୁ ସେନାର ଠିକ୍ ଫରୱାର୍ଡ ପୋଷ୍ଟ ନିକଟରେ ଓହ୍ଲାଇଥାନ୍ତି। ଭାରତୀୟ ସେନାର ଏହି ଦୁର୍ଦ୍ଧର୍ଷ ପାରାକମାଣ୍ଡୋଙ୍କ ନିକଟରେ ଅକ୍ସିଜେନ୍ ଟ୍ୟାଙ୍କ ଓ ରିଜର୍ଭ ପାରାଚୁଟ୍ ବି ରହିଥାଏ। ଫଳରେ ଯେକୌଣସି ପରିସ୍ଥିତିର ମୁକାବିଲା କରି କଷ୍ଟରୁ ଅତି କଷ୍ଟକର ସମୟରେ ବି ନିଜର ପରାକ୍ରମ ପ୍ରଦର୍ଶନ କରିପାରିବେ। ଭାରତୀୟ ସେନାର ଏହି ପାରା କମାଣ୍ଡୋଙ୍କୁ ପାହାଡ଼ି ଇଲାକା ଅର୍ଥାତ୍ ଗଲୱାନ ଘାଟି, ପେଙ୍ଗଙ୍ଗ ହ୍ରଦ ଓ ଦୌଲତବେଗ ଓଲ୍ଡିରେ ମୁତୟନ କରାଯାଇଛି। ନିଜ ପ୍ରତିଶ୍ରୁତି ଅନୁସାରେ ଚୀନ ସେନା ସୀମାରୁ ସମ୍ପୂର୍ଣ୍ଣ ନ ହଟିବା ଯାଏଁ ଏହି ପାରା କମାଣ୍ଡୋ ଏଲ୍ଏସିରେ ମୁତୟନ ରହିବେ।
हमारा चरित्र रहा है कि हमने दुनिया के किसी भी देश के स्वाभिमान पर चोट पहुंचाने की कभी कोशिश नहीं की। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत में हम बर्दाश्त नहीं करेंगे। उसका हम मुंहतोड़ जवाब देने के लिए भी तैयार रहेंगे।
Bureau report, Kanak news.